ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତରେ ଗ୍ରାମସଭା ହୋଇଯାଇଛି। ପଞ୍ଚାୟତରେ ଆବାସ ଯୋଜନା ତାଲିକାକୁ ନେଇ ଏହି ଗ୍ରାମସଭା ହୋଇଥିଲା। ଗ୍ରାମସଭାରେ ସାମାନ୍ୟ ଗଣ୍ଡଗୋଳ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ କୁହାଯାଇଥିଲା। ପୂର୍ବରୁ ଆବାସ ଯୋଜନାରେ ଯୋଗ୍ୟଙ୍କୁ ଘର ଦିଆଯାଇନଥିବାରୁ ଅନେକ ହୋହଲ୍ଲା ହୋଇଥିଲା। ଚଳିତ ମାସ 26 ତାରିଖରେ ଗ୍ରାମସଭା ହୋଇଥିବା ବେଳେ ଯେଉଁ ପଞ୍ଚାୟତରେ ବାକି ଥିଲା ଆଜି ସମାପ୍ତ ହୋଇଯାଇଛି। ଗ୍ରାମସଭାରେ କିଛି ଅଯୋଗ୍ୟଙ୍କ ତାଲିକା ଥିବାରୁ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା। ତେଣୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତେବେ ଯୋଗ୍ୟ ବ୍ୟକ୍ତି ଚାଳ ଛପର ଘରେ ରହୁଥିବା ବେଳେ ଅଯୋଗ୍ୟଙ୍କୁ ଘର ଯୋଗାଉଛନ୍ତି ସରକାର। ତେଣୁ ଏହି ବାବଦରେ ଆଜିର ସଭାରେ ଆଲୋଚନା କରାଯାଇଥିଲା। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମାନସୀ ସିଂ, ରବୀନ୍ଦ୍ର ସିଂ, ଯଶନାରାଣୀ ପ୍ରଥଳ, ପଦ୍ମଲୋଚନ ମହଲା, ମାନସୀଲତା ଶଙ୍ଖୁଆ, ଗଙ୍ଗାଧର, ସସ୍ମିତା ଶଙ୍ଖୁଆ, ବାଇଧର ଶଙ୍ଖୁଆ, ଉର୍ବଶୀ ଦାସ, ରତ୍ନାକର ଦାସ, କୌଶଲ୍ୟା ବେହେରା, ରାମଚନ୍ଦ୍ର ବେହେରା, ଜୟନ୍ତୀ ବିଶ୍ୱାଳ, ଗୋବିନ୍ଦ ବିଶ୍ୱାଳ, ପ୍ରମିଳା ଶଙ୍ଖୁଆ, ଦିବାକର ଶଙ୍ଖୁଆ, ସୁକାନ୍ତି ବେହେରା, ଯଦୁରାମ ବେହେରା, ମାଳତୀ ଶଙ୍ଖୁଆ, ଲକ୍ଷ୍ମୀଧର ଶଙ୍ଖୁଆ, ବୈଦ୍ୟନାଥ ମହାଳି, ବାଇଧର ମହାଳି, ଭାରତୀ ମଳିକ, କଟି ମଳିକ, ସାରଥୀ ମଳିକ, ବାଇର ମଳିକ। ଚାଲନ୍ତୁ, ସେ ଗୋଟିଏ ପରିବାର ତିନିଟା ଘର। ଘରେ ସାଙ୍ଗରେ ଅଛନ୍ତି, ଗୋଟିଏ ହାଣ୍ଡିରେ ରୋଷେଇ ହଉଛି।
ସେ ତ ହବନି, ସେ ଘରଟା ନଉଛି କଣ ପାଇଁ?
ପାର୍ବତୀ ବେହେରା। ସବୁ ୱାର୍ଡ କଥା ଆସୁଛି। ଶୁଣନ୍ତୁ, ସମସ୍ତେ ଟିକେ ଶାନ୍ତ ଶୁଣନ୍ତୁ, ମୁଁ ଯାହା କହୁଛି। ଏ ଯୋଉ ଘର ଆସୁଛି ବର୍ତ୍ତମାନ 47ଟା, ଏଇଟା ହଉଛି ପୂର୍ବ 2 ବର୍ଷ ପୂର୍ବରୁ ଯୋଉ ସର୍ଭେ ହେଇଥିଲା, ତ ସେଇ ଲିଷ୍ଟ ଗୁଡ଼ା ଆସିଛି। 2 ବର୍ଷ ପୂର୍ବରୁ ଯୋଉ ସର୍ଭେ ହେଇଥିଲା, ଆମ ପଞ୍ଚାୟତରେ କମ ସେ କମ 200-300 ସର୍ଭେ ହେଇଥିଲା। ଯୋଉମାନେ ପାଇବା ପାଇଁ ଯୋଗ୍ୟ ତାଙ୍କ ଆପଣଙ୍କ ଘର, ଆପଣଙ୍କ ନାଁଟା?
ଜୟଶ୍ରୀ ଶଙ୍ଖୁଆ, ସାବିତ୍ରୀ।
ତାଙ୍କ ଘର ଏଇ ମୋ ଆଖି ଆଗରେ 10-12ଟା ଘର ଅଛି, ପୁରା ଅତି ନିମ୍ନ ଧରଣର, ସେମାନେ ପାଇବା ପାଇଁ ଯୋଗ୍ୟ। କିଛି ବ୍ୟକ୍ତି ଅଛନ୍ତି, ସେ ପୁରା ମାନେ ସେ ଟାଇପର ଯୋଉ ନେତାମାନେ ନଥିଲେ, ମୁଁ କାହା ନାଁ ଉଲ୍ଲେଖ କରୁନି, ସେମାନେ ତାଙ୍କ ହିସାବରେ ଘର କରିକି କିଛି ଲୋକ ପାଇବା ପାଇଁ, ତ ସେ ମନ ଇଚ୍ଛା ତାଙ୍କ ନାଁରେ କରେଇକି କିଛି ଘର ତାଙ୍କ ନାଁରେ ଲେଖିଛନ୍ତି। ହେଲା, ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ତାଙ୍କ ନାଁରେ ସେ ଘର ନେଇକି ରଖିଛନ୍ତି। ତାଙ୍କ ନାଁରେ ଯେଉଁମାନେ ସେମାନେ ପାଇବା ପାଇଁ ଯୋଗ୍ୟ ନୁହଁ, ଯିଏ ଗରିବ ଲୋକଟା ପାଇବା ପାଇଁ ଯୋଗ୍ୟ ତାକୁ ଦେଇନାହାନ୍ତି। ହେଲା, ମୁଁ ନିଜେ ଦେଖିଛି। ତ ମୁଁ ଆଜି ଗ୍ରାମସଭା ଏଇଥିପାଇଁ ଯୋଉ କମ୍ପ୍ଲେନ୍, ଏଇ ଯୋଉ 10 ଦିନ ଥିଲା କମ୍ପ୍ଲେନ୍ ଲିଷ୍ଟରେ କୋଉମାନେ ଆସିଛନ୍ତି ନାହିଁ କମ୍ପ୍ଲେନ୍ କାହା ବିରୋଧରେ। ତ ଯୋଉ ଯେତିକି ଘର ଅଛି ସେମାନେ କାମ କରିବେ। ତ ଯୋଉମାନେ ବାକି ରହିଯାଇଛନ୍ତି, ମୋ ଆଖି ଆଗରେ ଯେତିକି ମୁଁ ଦେଖିଲି, ଆମର ଯୋଉ ବିଜୁ ପକ୍କା ଘର ଗଭର୍ଣ୍ଣମେଣ୍ଟ କରିଛି, ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ଘର ଆସିବା ପାଇଁ ଆ ଭିତରେ ଇଲେକ୍ସନ ପୂର୍ବରୁ, ତ ସେଟା ହେଉଛି ଆପଣମାନଙ୍କ ଭିତରୁ ମୁଁ ଯେତିକି ଲେଖିକି ରଖିଛି ଯୋଉମାନେ ପାଇବା ପାଇଁ ଯୋଗ୍ୟ, ମୁଁ ଯାହା ମୋ ଆଖି ଆଗରେ ଅଛି, ତ ସେଟାକୁ ଆମେ ନିଶ୍ଚିନ୍ତ ଯୋଗେଇ ଦେବୁ। ଘରେ ଆସିଲେ ଆମେ ଆଗେ ଆପଣଙ୍କ ନାଁଟା ପୁରେଇ ଦେବୁ। ଏଥିରେ ଏଇ ଯୋଉ ଘର ଆସିଛି, ଏଥିରେ ଆମର କୌଣସି ତା ସହିତ ଇନଭଲଭ ନାହିଁ। ତ ପୂର୍ବ ବ୍ୟବଧାନ ହିସାବରେ ଆସିଛି। ତ କିଛି ଲୋକ ପାଇବା ପାଇଁ ଯୋଗ୍ୟ ଆମେ ଦେଖୁଛୁ, ସେମାନେ ପାଇଛନ୍ତି। ଆଉ କିଛି ଲୋକ ପାଇବା ପାଇଁ ଯୋଗ୍ୟ ନୁହଁ, ତାଙ୍କୁ ସେ ତାଙ୍କ ନେତା ଆମ ପଞ୍ଚାୟତର ସେମାନେ ଏବେ ବି କାମ କରିବା ପାଇଁ କୌଣସି ଜିନିଷ ଦଉନାହାନ୍ତି, ତାଙ୍କ ୱାର୍ଡ ମେମ୍ବରକୁ ଛାଡୁନାହାନ୍ତି। ମିଟିଂ କାମ ହେଇନଥିବ, ପଞ୍ଚାୟତର କାମ ହେଇଯିବ, ଛାଡୁନାହାନ୍ତି। ମାନେ ସିଏ ଭାବୁଥିଲେ ଆମେ ଯେମିତି ଖାଉଥିଲେ ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣନ୍ତୁ ସବୁ କ'ଣ ହଉଛି ପଞ୍ଚାୟତରେ। ଆମେ ଗୋଟେ ପଞ୍ଚାୟତରେ ଆସିଲେଣି ବର୍ଷେ ହେଲା, କୌଣସି କାମ କରିପାରୁନାହାନ୍ତି। ବର୍ଷେ ହେଲା ଆମେ ଆସିଲେଣି, ଆମେ ଗୋଟେ ପଞ୍ଚାୟତରେ କାମ କରୁନାହାନ୍ତି। କୌଣସି ୱାର୍ଡ ମେମ୍ବର, କିଛି କିଛି ୱାର୍ଡ ମେମ୍ବର ଅଛନ୍ତି, ସେ ତାଙ୍କ ୱାର୍ଡର କିଏ ପାଇବା ପାଇଁ ଯୋଗ୍ୟ, ତାଙ୍କର କ'ଣ ସମସ୍ୟା ଆସିକି କହୁନାହାନ୍ତି। ସେ ତାଙ୍କର ଯେଉଁ ରାଜନୀତି ପଞ୍ଚାୟତରେ ଜିତି ସାରିଲା ପରେ
ଗାଁକୁ କାମ ନ ନୁହଁ, ଏଇ ଗାଁଟା ସୁନ୍ଦର ନା ଆଉ ଏଇ ୱାର୍ଡ ମେମ୍ବର।
ଏ ଘର ସେ କହିଛନ୍ତି କି ଯୋଉମାନେ ପାଇବା ପାଇଁ ଯୋଗ୍ୟ, ଆଉ କିନ୍ତୁ ବେଯୋଗ୍ୟ ଲୋକମାନେ ପାଇଛନ୍ତି। ସେ ତା ପାଇଁ ମଧ୍ୟ ଆମେ ବ୍ଲକରେ ଘେରାଉ କରୁଛୁ, 2-3 ଥର ବ୍ଲକ ଘେରାଉ କରୁଛୁ, ବାହାନା ବ୍ଲକ, ସୋର ବ୍ଲକ। ଆମେ ଟିକେ ଟିକେ ଶୁଣନ୍ତୁ, ଆମେ ଏଇଥିପାଇଁ ଘେରାଉ କରୁଥିଲୁ, ଯୋଉମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ କାହିଁ ଦିଆଯାଏ ନାହିଁ, ଯୋଉମାନେ କିଛି ଲୋକ ଅଛନ୍ତି ସେମାନେ ଅଯୋଗ୍ୟ, ମାନେ ସେମାନେ ଅଯୋଗ୍ୟ, ଯୋଗ୍ୟ ନୁହନ୍ତି, ତାଙ୍କୁ କେମିତି ଦିଆଗଲା? ଆମେ ଏହା ପାଇଁ ବି
ଲୋକ ଅଲଗା ହେଇକି ଖାଇଛନ୍ତି, କଣ ଅଲଗା ହେଇକି?
ନୀଳକଣ୍ଠ ପଲେଇ, ଘର ଷୋଳଙ୍ଗା, ତେଣ୍ଟେଇ ପଞ୍ଚାୟତ।
ଆଜି ଗ୍ରାମ ପଞ୍ଚାୟତର ମିଟିଂ ହଉଥିଲା।
ସେ ମିଟିଂ ପାଇଁ ଆସିଥିଲି। ମୋର ଘର ନାହିଁ, ମୁଁ ଗରିବ ଛୁଆଟେ, ବିଦେଶରେ ଖଟେଇକି ଖାଉଛି। ଆଉ ସେଇ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି ମୁଁ ପଞ୍ଚାୟତ ଅଫିସ।
ସେ କମ୍ପ୍ଲେନ୍ ନେଇଛନ୍ତି, କହିଛନ୍ତି ନେକ୍ସଟ ଟାଇମ୍ରେ ଦେବେ ବୋଲି।
ଯୋଉ ଅଯୋଗ୍ୟ ଲୋକ ସବୁ ଘର ପାଉଛନ୍ତି?
ଏ ଯାହାର ଯୋଗ୍ୟ ନୁହେଁ ସେ ପାଇବା ପାଇଁ ସେମାନେ ପାଉଛନ୍ତି, ଯାହାର ଯୋଗ୍ୟ ପାଇବା ପାଇଁ ସେମାନଙ୍କୁ ପାଉନାହାନ୍ତି। ଯାହା ଧର ଘର ନାହିଁ ସେମାନେ ପାଉନାହାନ୍ତି। ଯେଉଁଙ୍କର ଘର ଅଛି, କୋଠା ଅଛି, ଜମି ଅଛି, କିନ୍ତୁ ସବୁ ଅଛି, ସେ ନେତା ଲୋକ ନା, ସେ ନେଇପାରିବେ, ଆମେ କ'ଣ ପାରିବୁ ନା?
ଆଜି ଅଭିଯୋଗ କଲେ ନା ନାହିଁ?
ଅଭିଯୋଗ କରାହେଇଛି, କ'ଣ କରିବେ ସେମାନଙ୍କ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
କଥା କଣ କହିଲେ ଆପଣ? ଘର ଦେବା କଥା କଣ କହିଲେ?
ମୋତେ କହିଛନ୍ତି ନେକ୍ସଟ ଟାଇମ୍ ଆସିବ ବୋଲି, କେବେ ଆସିବ କହିନାହାନ୍ତି।
ଆପଣ ସେଥିରେ ସନ୍ତୁଷ୍ଟ?
ଖୁସି ତ ନୁହେଁ, ତେବେ କ'ଣ କରିବା, ଅପେକ୍ଷା କରିବାକୁ ପଡ଼ିବ।
କଣ ନା ଆପଣଙ୍କର?
ମଧୁସ୍ମିତା ନାୟକ।
କୋଉଠି ଘର?
ତେଣ୍ଟେଇ ନା ଦୟାନିଧିପୁର, ତେଣ୍ଟେଇ ପଞ୍ଚାୟତ। ମୁଁ ଆସିଥିଲି ପଞ୍ଚାୟତକୁ କମ୍ପ୍ଲେନ୍ ଦେବା ପାଇଁ। ଆମେ ହେଲୁ ଗରିବ ଲୋକ, କିନ୍ତୁ ଆମେ ଘର ଖଣ୍ଡେ ପାଇପାରୁନାହିଁ ଆଉ ରହିବା ପାଇଁ ବି ନାହିଁ। ଆମ ଘର ଯାଇକି ଇନକ୍ୱାରି ବି କରିକି ଆପଣ ଦେଖିପାରିବେ ଯେ ଆମର ଘର ବି ନାହିଁ। ଆଉ ଯେଉଁମାନେ ଅଯୋଗ୍ୟ ସେମାନେ ଘର ପାଇବା ଦରକାର, ଆଉ ଯେଉଁମାନେ ଯୋଗ୍ୟତା ସେମାନଙ୍କୁ ଘର ଦିଆଯାଇଛି। ଆଉ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆମକୁ ନିହାତି ଘର ଖଣ୍ଡେ ଦିଆଯାଉ।
ଅଯୋଗ୍ୟ ମାନେ ଘର ପାଉଛନ୍ତି?
ଅଯୋଗ୍ୟମାନେ ବି ଘର ପାଇପାରୁଛନ୍ତି।
କିନ୍ତୁ ଯୋଗ୍ୟମାନଙ୍କୁ କାହିଁ ଦଉନାହାନ୍ତି ସରକାର?
ସେଟା ଯୋଗ୍ୟମାନଙ୍କୁ ଦେଉଛନ୍ତି, ସେ ତାଙ୍କର ଦେଖିକି ଇଏ କରିକି ରଖୁଛନ୍ତି।
ଆଜି ଯୋଉ ଆସିଥିଲେ, ଆଜି କିଛି କମ୍ପ୍ଲେନ୍ ହେଲା କହିଲେ?
ଆଉ ଆମେ ତ କମ୍ପ୍ଲେନ୍ କରିକି ଯାଇଛୁ।
କଣ ଆପଣଙ୍କ ଘର ପାଇଁ
କହିଛନ୍ତି ତ ଦେବେ ବୋଲିକି ଘର।
କେବେ ଦେବେ?
କହିଛନ୍ତି ଏଇ ନେକ୍ସଟ ଇଏରେ କହିଛନ୍ତି ଦେବେ ବୋଲିକି। ଆଉ
ମୋ ନାମ ଲକ୍ଷ୍ମୀକାନ୍ତ ମଲ୍ଲିକ, ସରପଞ୍ଚ ତେଣ୍ଟେଇ।
କଣ ହେଲା ଆଜି ଯୋଉ ଗ୍ରାମସଭା ହଉଥିଲା, ଗ୍ରାମସଭା?
ଆଜି ଗ୍ରାମସଭାରେ ଯେଉଁ ଗ୍ରାମବାସୀ ଆମର ଆସିଥିଲେ, ଉପସ୍ଥିତ ଥିଲେ, ତ ସେମାନଙ୍କର ଅଭିଯୋଗ କି ବହୁତ ବହୁତ ଆମର ଏମିତି ଯିଏକି ରହିଯାଇଛନ୍ତି ଗରିବ ଲୋକ, ତ ସେମାନେ ଘର ପାଇବା ପାଇଁ ଯୋଗ୍ୟ। ତ ସେମାନେ ଆସି ଦାବି କରୁଛନ୍ତି କି ଆମେ ପାଇବା ପାଇଁ ଯୋଗ୍ୟ, ଆମକୁ କାହିଁକି ଦିଆଗଲା ନାହିଁ? ତ ଆମ ପଞ୍ଚାୟତକୁ ମାତ୍ର 47ଟି ଘର ଆସିଛି। ତ 47 ଘର ଆମ ପଞ୍ଚାୟତରେ ପାଇବା ପାଇଁ ଲୋକ କମ୍ ସେ କମ୍ ବହୁତ ଲୋକ ଅଛନ୍ତି ଯିଏକି ପାଇବା ପାଇଁ ଯୋଗ୍ୟ। ତ ସେମାନେ ଆସି ତାଙ୍କ ଦାବି ଜଣାଉଥାନ୍ତି, କାନ୍ଦୁଥାନ୍ତି, କହୁଥାନ୍ତି। ତ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଅନୁରୋଧ କରୁଛୁ, ତ ଜଲ୍ଦି ଲୋକମାନଙ୍କର ଯେଉଁ ଗରିବଙ୍କର ଲୋକମାନଙ୍କର ଯେଉଁ ଅଛି ଅସହାୟ, ସେମାନଙ୍କର ଯେଉଁ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଯୋଗାଇ ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେଇ ରହିବୁ।